ତମେ ସେଇଠି ଠିଆ ହୁଅ ଇସୁ। ଏଇ ଇସୁ, କହିପାରିବ ସେଦିନ ବିଷ୍ଣୁ ଦାସ ଲକ୍ଷେ ହୀରା ପାଖରେ ପହଞ୍ଚିଗଲା ପରେ ଲକ୍ଷେ ହୀରା ତାଙ୍କୁ ଦିଟା ଗ୍ଲାସରେ ପାଣି ଯାଚିଥିଲେ?
ହେଲେ ସେ କଥା ଆଜି କାହିଁକି?
ଗୋଟେ ସୁନା ଗ୍ଲାସରେ ଆଉ ଗୋଟେ ମାଟି ଗ୍ଲାସରେ। କହିପାରିବ ଇସୁ, ବିଷ୍ଣୁ ଦାସ ସେଦିନ କୋଉ ପାଣିକି ଗ୍ରହଣ କରିଥିଲେ?
ହେଲେ ସେ କଥା ଆଜି କାହିଁକି? ନା ମୁଁ ବିଷ୍ଣୁ ଦାସ, ନା ତମେ ଅନୁସୟା। ସ୍ଥାନ, ପରିସ୍ଥିତି, ଚତ୍ର ସବୁଠି ଏଠି ଅଲଗା।
ଏ ଇସୁ, କିନ୍ତୁ ମୋର ସେଇ ସୁନା ଗ୍ଲାସର ଅତର ମିଶା ପାଣି ଦରକାର ନାହିଁ। ମୋର ସେଇ ମାଟି ଗ୍ଲାସରେ ପାଣି ଦରକାର।
ସରି।
ଇସୁ।
ବେ ଶଳା, ସାଙ୍ଗେ ସାଙ୍ଗେ ସିନ୍ ଚେଞ୍ଜ କରିଦେଲ। ଶଳା, ଭଲ କାମ କରୁଛ, ସାଙ୍ଗେ ସାଙ୍ଗେ ସିନ୍ ଚେଞ୍ଜ କରିଦଉଛ।
ଏ ପୋଲିସ ବାବୁ, ଶଳା ପୋଲିସର ପୋଷାକ ପିନ୍ଧି ତୁ ଅନେକ ଝିଅ ବୋହୂଙ୍କ ସାଥିରେ ଖେଳ ଖେଳି ସାରିଲୁ ଶଳା।
ମୁଁ ହଉଛି ସୋନି। ଆଉ କେବେ କୋଉଦିନ କୌଣସି ଝିଅ ବୋହୂଙ୍କ ଉପରୁ ଆଖି ଉଠାଇବାକୁ ଚେଷ୍ଟା କରିବୁ ତ ଆଖି ଦିଟା ତାଡ଼ି ଦେବି, କାହିଁକି ନା ଏଇ ପୋଲିସ ପୋଷାକ ତଳେ ତୁ ହଉଛୁ ଗୋଟେ ଶୈତାନ।
ଏଇ ଏଇ ଏଇ, କଣ?
ବସ ଭାଇ।
ବସ କବେ ଶଳା ଏ କାମ କରିବୁ?
ନାଇଁ।
ଏବେ କହ ବେ।
ଶୁଣୁନ, ଶୁଣ ଟିକେ, ମୁଁ ମୀରାପା ରେଡି କହୁଛି। ଏଭଳି କାମ ଆଉ କେବେ କରିବି ହେଲା?
ହଁ।
ରାଗନି, ଏମିତି ହୁଅନି। ଏ ଭାଇ, ଯାହା କଲ କଲ, ଭଲ କଲ। କିଛି କୁଆଡେ କଣ ମାଇଲ, ବିଶ୍ୱାସ କର ମୁଁ ଜାଣିପାରୁନି। ବେଶ ଶଳା, ଗୋଟେ ମନ ଦୁଃଖ ମୋର ରହିଗଲା, କଣ ଜାଣିଛ ନା?
ବାବା!
କହୁଛି ଏଇ ଦେଖ, ଇଏ ଦିଅ। ବେଶ ଶଳା, ଘରକୁ ଡାକିକି ମାଇଲ ନା।